ଚଳିତ ବର୍ଷ କୋଣାର୍କ ମହୋତ୍ସବ ଅବସରରେ ଚନ୍ଦ୍ରଭାଗା ବେଳାମାର୍ଗରେ ଆୟୋଜନ କରାଯାଇଛି ବାଲୁକା କଳା ମହୋତ୍ସବ, ଯାହା ଗତକାଲି ଥିଲା ଦ୍ୱିତୀୟ ସନ୍ଧ୍ୟା। ଦ୍ୱିତୀୟ ଦିନର ଏହି ସନ୍ଧ୍ୟାରେ ଚନ୍ଦ୍ରଭାଗାର ସ୍ୱର୍ଣ୍ଣବ ବାଲୁକା ରାଶିରେ ବାଲୁକା ଶିଳ୍ପୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା କୋଭିଡ ସଚେତନତା ଓ ଐତିହ୍ୟ। ଯେଉଁ ବାଲୁକା କଳା ମାଧ୍ୟମରେ ପର୍ଯ୍ୟଟକମାନଙ୍କୁ କରୋନା ପାଇଁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାଇ ରଖିବା ଆଦି ସମ୍ପର୍କରେ ବାର୍ତ୍ତା ଦେବା ସହିତ ଆମର ଐତିହ୍ୟ ଓ କୀର୍ତ୍ତିରାଜି ଗୁଡ଼ିକ ସୁରକ୍ଷା ଓ ସଂରକ୍ଷଣ ସମ୍ବନ୍ଧରେ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ କୋଭିଡ ସଂକ୍ରମଣ ଦୃଷ୍ଟିରେ ରଖି ଆୟୋଜନ କରାଯାଇଛି ଏହି ମହୋତ୍ସବ, ଯେଉଁଥିପାଇଁ ବାଲୁକା କଳା ଷ୍ଟଲକୁ ଯିବା ପାଇଁ ପ୍ରଥମେ ଟିକେଟ କାଉଣ୍ଟରରେ ଟୋକନ କରାଯାଇ ପର୍ଯ୍ୟାୟକ୍ରମେ ଭିତରକୁ ଛଡ଼ାଯାଉଛି ଓ ମୁଖ୍ୟ ଗେଟ୍ ପାଖରେ ଥର୍ମାଲ ସ୍କ୍ରିନ୍ କରାଯାଇ ପରେ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ଏଥିସହିତ ପର୍ଯ୍ୟଟକଙ୍କ ପାଇଁ ଚଳିତ ବର୍ଷ 25ଟି ବାଲୁକା କଳା ଷ୍ଟଲର ବ୍ୟବସ୍ଥା କରାଯାଇଛି। ଏହି ପର୍ଯ୍ୟଟକମାନେ ସୁରକ୍ଷିତ ଭାବେ କୋଭିଡ ନିୟମ ମଧ୍ୟରେ କିଭଳି ସୁରକ୍ଷିତ ଭାବେ ଆସି ବୁଲିଯିବେ, ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ କୋଭିଡ ସଂକ୍ରମଣ ମଧ୍ୟରେ ଏହି ମହୋତ୍ସବ ଆୟୋଜିତ ହେଉଥିଲେ ମଧ୍ୟ ଏହି ଉତ୍ସବରେ ଭାଗ ନେଇ ବେଶ ଖୁସି ଥିବା କହିଛନ୍ତି ବାଲୁକା ଶିଳ୍ପୀ। କୋଭିଡ ସମୟରେ ସରକାରଙ୍କର ଏହି ନିଷ୍ପତ୍ତି ସାରା ଦେଶ ପାଇଁ ଏକ ଉଦାହରଣ, ଯାହା ସାରା ବିଶ୍ୱ ଦରବାରରେ ଭାରତର ନାମ ରଖିବ, କହିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସେପଟେ ଦୀର୍ଘ ଦିନର ଲମ୍ବା ବିରଡ଼ି ଓ କରୋନା ପାଇଁ ଘରେ ବନ୍ଦୀ ଥିବା ପର୍ଯ୍ୟଟକମାନେ କୋଣାର୍କ ମହୋତ୍ସବ ହେଉଥିବାରୁ ନିଜେ ନିଜର ପରିବାର ସହ ବୁଲିବାକୁ ଆସି ବେଶ ଖୁସି ଥିବାର ପ୍ରକାଶ କରିଛନ୍ତି।
ନାଇଁ, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଓଡ଼ିଶା ପର୍ଯ୍ୟଟନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଏହି ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ ଏବଂ କୋଣାର୍କ ମହୋତ୍ସବକୁ ଷ୍ଟପ୍ ହେବାକୁ ଦେଇନାହାନ୍ତି ଏବଂ କୋଭିଡ଼ ନିୟମକୁ ପାଳନ କରିକିରି ଏ ଉତ୍ସବ ଚାଲିଛି। ଏବଂ ଆଜି ଦ୍ୱିତୀୟ ଦିନ। ଆଜିର ଥିମ୍ ତ ନିଶ୍ଚିତ ଭାବରେ ଆମେ ସବୁଦିନ ଥିମ୍ ରଖିଛୁ ଯେ କୋଭିଡ଼-19ର ସଚେତନତା ଆର୍ଟିଷ୍ଟମାନେ କ୍ରିଏଟ୍ କରିବେ। ସେଥିପାଇଁ ପ୍ରାୟ କିଛି ଆର୍ଟିଷ୍ଟ ସେଇ ଥିମ୍ ଉପରେ କରୁଛନ୍ତି, ଆଉ କିଛି ଆର୍ଟିଷ୍ଟ ସି ଲାଇଫ୍ ଉପରେ କରୁଛନ୍ତି ଏବଂ ଆଉ କିଛି ଆର୍ଟିଷ୍ଟ କଲଚର ଉପରେ କରୁଛନ୍ତି। ଏ ବିଭିନ୍ନ ପ୍ରକାର ଥିମ୍ କରାଯାଇଛି, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଆମର ରହିଛି ଯେ କୋଭିଡ଼-19ର ସଚେତନ ମଧ୍ୟ ଆର୍ଟିଷ୍ଟମାନେ କରୁଛନ୍ତି। ଏବଂ ବିଶେଷ କରି ଆପଣ ଦେଖିପାରୁଥିବେ, ବହୁତ ଡିସିପ୍ଲିନ୍ ୱେରେ ହେଉଛି। ପ୍ରତ୍ୟେକ ବ୍ୟକ୍ତି ମାସ୍କ ପରିଧାନ କରୁଛନ୍ତି, ସାନିଟାଇଜିଂ ୟୁଜ୍ କରୁଛନ୍ତି।
ପର୍ଯ୍ୟଟକ ଆସିଥିଲେ, ତା ସଂଖ୍ୟା କମିଛି।
ନାଇଁ, ବିଶେଷ କରି ବର୍ତ୍ତମାନ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ଆମେ ତାଙ୍କୁ ଗୋଟେ ରୁଟ୍ରେ, କାହିଁକିନା ଫାଷ୍ଟ ଆସୁଛନ୍ତି, ସେମାନେ ରେଜିଷ୍ଟ୍ରେସନ କାଉଣ୍ଟର ଯାଉଛନ୍ତି, ରେଜିଷ୍ଟ୍ରେସନ କାଉଣ୍ଟରରୁ ଟୋକନ ଆଣୁଛନ୍ତି, ପୁଣି ସେଇ ଟୋକନରେ ଭିତରକୁ ଆସୁଛନ୍ତି। ଏ ପର୍ଯ୍ୟଟକ ବାହାରିଲା ପରେ ପୁଣି ଆହୁରି ପର୍ଯ୍ୟଟକ ଆସୁଛନ୍ତି। ତେଣୁକରି ୟାର ଯେଉଁ ରେଗୁଲେଟ ସିଷ୍ଟମ ଯେଉଁ କରାଯାଇଛି, ସେ ସିଷ୍ଟମ ଯୋଗୁଁ କମ୍ ଦେଖାଯାଉଛି।
ଭାବୁନାହାନ୍ତି କିଛି ପର୍ଯ୍ୟଟକ ମଧ୍ୟ ବଞ୍ଚିତ ରହିବେ ଏଥିପାଇଁ, ଏଇ ଯୋଉ ପ୍ରକ୍ରିୟା ଚାଲିଛି?
ନା, ଏଇଟା ସମସ୍ତଙ୍କ ପାଇଁ। ଆପଣ ତ ଆମେ ଯେ ଯେଉଁ ଟାଇପ୍ର ଆରେଞ୍ଜମେଣ୍ଟ କରାଯାଇଛି, ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ ସେତିକି ଲୋକ ହିଁ ଆସୁଛନ୍ତି ଏବଂ ଦେଖିକି ଯାଉଛନ୍ତି। ତାର କୌଣସି ପ୍ରକାର କୌଣସି ଗୋଟେ ଲୋକ ବି ଫେରିବାର ଚାନ୍ସ ନାହିଁ। ଆମର ଆହୁରି ଷ୍ଟଲ୍ ଖାଲି ପଡ଼ିଛି ଟୋକନ ଦେବା ପାଇଁ ଆମକୁ। ତେଣୁକରି ବହୁତ ସୁରୁଖୁରୁରେ ଇଏ ହେଇଛି, ଆପଣମାନେ ନିଜେ ଦେଖିପାରୁଥିବେ। ଏବଂ ଯେଉଁମାନେ ବିଦେଶରୁ ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ଓବିୟସଲି କୋଭିଡ଼ ଯୋଗୁଁ ସେମାନେ ଆସିପାରୁନାହାନ୍ତି, କିନ୍ତୁ ଆମର ଯେଉଁ ଏଠାର ଯେଉଁ ପର୍ଯ୍ୟଟକମାନେ ଆସିବା କଥା, ସେମାନେ ଭରପୁର ଆସୁଛନ୍ତି ଏବଂ ଉପଭୋଗ କରୁଛନ୍ତି।
ମେସେଜ ଦେବେ ଅନ୍ୟମାନଙ୍କୁ, କ'ଣ ମେସେଜ ଦେବେ?
ନାଇଁ, ଏଇଟା ସାରା ଭାରତବର୍ଷ ପାଇଁ ଗୋଟେ ଉଦାହରଣ। ଓଡ଼ିଶା ଆଉ କୋଣାର୍କର ବାସୀମାନେ ବିଶେଷ କରି ଏ ଫେଷ୍ଟିଭାଲ ସାରା ଭାରତବର୍ଷ ପାଇଁ ଗୋଟେ ଉଦାହରଣ ଯେ କଳାକାରମାନଙ୍କୁ ନେଇକରି କେଉଁ ଟାଇପ୍ର ଗୋଟେ ଏତେ ବଡ଼ ଫେଷ୍ଟିଭାଲ କରାଯାଇପାରେ ଏବଂ କୋଭିଡ଼ର ସଚେତନତାକୁ ଆଖି ଆଗରେ ରଖି ସମସ୍ତେ ସଚେତନତା ହେଇ କେମିତି ଭାବରେ ଆସିକି ଏ ଫେଷ୍ଟିଭାଲକୁ ଏନ୍ଜୟ କରୁଛନ୍ତି ସେଥି
ପୁରୀ ଜିଲ୍ଲା କୋଣାର୍କରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।